ଭୁବନେଶ୍ବର 22 ବର୍ଷରେ ଭୁବନେଶ୍ୱରରେ ସବୁଠାରୁ ଥଣ୍ଡା ରାତି। ସର୍ବନିମ୍ନ ରାତିର ତାପମାତ୍ରା 9.2 ଡିଗ୍ରୀ ରେକର୍ଡ କରାଯାଇଛି। ଜାନୁଆରୀ ମାସରେ ତୃତୀୟ ସର୍ବନିମ୍ନ ରାତିର ତାପମାତ୍ରା ରେକର୍ଡ। 2004ରୁ ଏତେ ଥଣ୍ଡା ରାଜଧାନୀରେ କେବେ ଅନୁଭୂତ ହୋଇନି ଏବଂ ଏଭଳି ଥଣ୍ଡାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ତା ସହିତ କାଲୁଆ ପବନ ଥଣ୍ଡା ଜନଜୀବନକୁ ପ୍ରଭାବିତ କରିଛି। ଏବଂ ରାଜଧାନୀ ଭୁବନେଶ୍ବର କଥା କହିବା, କେବଳ ଅସହ୍ୟ ଥଣ୍ଡା ହେଉନି, ଇଏ ଗୋଟେ ଆତଙ୍କ ମଧ୍ୟ ସୃଷ୍ଟି କଲାଣି। ଲମ୍ବା ସମୟ ଧରି ଏଭଳି ଶୀତ ଆଗରୁ କେବେ ହେଉନଥିଲା। ଏଥର ହାଡ଼ଭଙ୍ଗା ଶୀତ ସବୁ ସୀମା ଟପିଛି। ସ୍ଥିତି ଏମିତି ହୋଇଛି କି ସକାଳୁ ବା ରାତିରେ ବାହାରକୁ ଯିବାକୁ ଡର ଲାଗୁଛି। ଆଗକୁ ମଧ୍ୟ ଏଭଳି ବାଘୁଆ ଶୀତର ଏହି କର୍ଫ୍ୟୁ ଜାରି ରହିବ ବୋଲି ପାଣିପାଗ ବିଭାଗ ମଧ୍ୟ ସତର୍କ କରିଛି। ପୁରା ରାଜ୍ୟରେ ଶୀତରେ ଛଟପଟ ହେବ। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଫୁଲବାଣୀ, ଅନୁଗୁଳ, ଢେଙ୍କାନାଳ, ଭବାନୀପାଟଣାରେ ଶୀତ ଲହରୀ ସ୍ଥିତି ରହିପାରେ। କିନ୍ତୁ ରାଜଧାନୀ କଥା କହିବା, ଇଏ ସବୁ ରେକର୍ଡ ଭାଙ୍ଗିଛି। 22 ବର୍ଷରେ ଭୁବନେଶ୍ୱରରେ ସବୁଠାରୁ ଥଣ୍ଡା ରାତି ରେକର୍ଡ କରାଯାଇଛି। ପୁରା ଓଡ଼ିଶାରେ ଜାଡ଼ରେ ପୁରା ଓଡ଼ିଶା ଥରୁଛି ଏବଂ ଏ ବର୍ଷ ଭଳି ପୂର୍ବରୁ କେବେ ଏତେ ଭୀଷଣ ଶୀତ ହୋଇନଥିଲା। ପୂର୍ବରୁ ପୁଣି ଲଗାତାର ଅଧିକ ଦିନ ଧରି ଶୀତ ଅନୁଭବ ହୋଇନଥିଲା। ମେଘ ସୃଷ୍ଟି ହେଉନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଛନ୍ତି। କେବଳ ସେତିକି ନୁହେଁ, ଉତ୍ତର ଭାରତ, କେନ୍ଦ୍ରୀୟ ଭାରତରେ ଗୁରୁଚାପ ବଳୟ ରହିଛି। ଏହାଦ୍ୱାରା ଉତ୍ତର ବାୟୁମଣ୍ଡଳରେ ସ୍ଥିରତା ଆସିଛି। ନିରୁପମା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଏଥର ଯେଉଁଭଳି ଭାବରେ ଥଣ୍ଡା ଲାଗି ରହିଛି, ଭୀଷଣ ଶୀତ, ପୁଣି ଲଗାତାର ଅଧିକ ଦିନ ଧରି ଶୀତ ଅନୁଭୂତ କେବେ ବି ହେଉନଥିଲା। କିନ୍ତୁ ଭୁବନେଶ୍ବର କଥା କହିବା, 22 ବର୍ଷରେ ଭୁବନେଶ୍ବର ସବୁଠାରୁ ଥଣ୍ଡା ରାତି ରେକର୍ଡ କରାଯାଇଛି। ଅର୍ଥାତ୍ ଗୋଟେ ପରେ ଗୋଟେ ରେକର୍ଡ ଭାଙ୍ଗୁଛି ଥଣ୍ଡା।
ରେକର୍ଡ ବ୍ରେକ୍ କରିଛି ଥଣ୍ଡା। ନଭେମ୍ବର ମାସରୁ ଯେଉଁଭଳି ଭାବରେ ଲଗାତାର ଥଣ୍ଡା ଜାରି ରହିଛି, ତାରି ଭିତରେ ଜାନୁଆରୀ ମାସରେ ଆମେ ଯଦି କହିବା ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି। ଶୀତ ସାଙ୍ଗକୁ ଶୀତ ଲହରୀ କାଲୁଆ କରିଦଉଛି, ଦେହ କାଲୁଆ କରିଦଉଛି ଏବଂ ସବୁଠି ତାପମାତ୍ରା ଗୋଟେ ପ୍ରକାର ରେକର୍ଡ ବ୍ରେକ୍ କରିଛି। ଏବଂ ଭୁବନେଶ୍ୱରରେ 9.2 ଡିଗ୍ରୀ ସହ ତାପମାତ୍ରା ରେକର୍ଡ କରାଯାଇଛି ଗତକାଲି ରାତିରେ। ଏବଂ ଯାହା କୁହାଯାଉଛି ଯେ 22 ବର୍ଷ ମଧ୍ୟରେ ସବୁଠାରୁ ଥଣ୍ଡା ରାତି ଭାବରେ 10 ଜାନୁଆରୀର ରାତି ରେକର୍ଡ କରାଯାଇଛି ଏବଂ 9.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ାରେ 4.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲେ ରାଉରକେଲାରେ ସର୍ବନିମ୍ନ 4.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆମେ ରାଉରକେଲାରେ ଆମେ ଗତ 2 ଦିନ ତଳେ ଦେଖିଥିଲେ ଯେଉଁଭଳି ଭାବରେ ରେକର୍ଡ କରାଯାଇଥିଲା 4.6 ଡିଗ୍ରୀ, ତାଠାରୁ କମ ଆଜି 4.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ 4.1, କେନ୍ଦୁଝରରେ 7.4, ଭୁବନେଶ୍ୱରରେ 9.2, ସମ୍ବଲପୁରରେ 9.4, ହୀରାକୁଦରେ 9.9, ବାଲେଶ୍ୱରରେ 9.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ହସ୍ତଗତ କରାଯାଇଛି। ସେପଟେ ଆଉ ଗୋଟିଏ କଥା ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚାଇଛି ଯେ ଆଜି ରାତିରୁ ରାଜ୍ୟରେ ଶୀତରୁ ସମ୍ୟକ ଆଶ୍ୱସ୍ତି ମିଳିବ, ଅର୍ଥାତ୍ ଶୀତ ସାମାନ୍ୟ କମିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଗଭୀର ଅବପାତର ବାହ୍ୟ ବଳୟର ଯୋଉ ବାଦଲ ଖଣ୍ଡ ଗୁଡ଼ିକ ରହିଛି ତାର ପ୍ରଭାବରେ କିଛିଟା ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ଆସିବ, ଫଳରେ ଶୀତ ସାମାନ୍ୟ କମ ରହିବ, ପୁଣି ଥରେ କୁହୁଡ଼ି ଦୃଶ୍ୟମାନ ହେବ ଏବଂ 2 ଦିନ ପାଇଁ ଶୀତରୁ ସାରା ରାଜ୍ୟରେ ସମ୍ୟକ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଗୋଟିଏ ପଟେ କଥା ହଉଛି ମାଘରେ ବାଘ ଭଳି ଜାଡ଼ ହାଡ଼ ଭାଙ୍ଗି ଦଉଥିବା ବେଳେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ 12 ତାରିଖ ଅର୍ଥାତ୍ 2 ଦିନ ପରେ ପୁଣି ଥରେ ତାପମାତ୍ରା ହ୍ରାସ ପାଇବା ସହ ଶୀତ ପୁଣି ଥରେ ଅନୁଭୂତି ହେବ।
କିନ୍ତୁ ନିରୁପମା, ଏଥର ହାଡ଼ଭଙ୍ଗା ଶୀତ ଇଏ ସବୁ ସୀମା ଟପିଲାଣି। ଲମ୍ବା ସମୟ ଧରି ଏଭଳି ଶୀତ ଆଗରୁ କେବେ ଆମେ ଅନୁଭୂତ ହେଉନଥିଲା। ସ୍ଥିତି ଏମିତି ହେଉଛି କି ସକାଳୁ ବା ରାତିରେ ବାହାରକୁ ଯିବାକୁ ଲୋକଙ୍କୁ ବର୍ତ୍ତମାନ ଡର ଲାଗୁଛି। ଯେମିତି ଆପଣ କହିଲେ, ଆଗକୁ ଏଭଳି ବାଘୁଆ ଶୀତର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ଯାହା ଆଇଏମଡିର ବିସ୍ତାରିତ ପରିସର ଆକଳନ କହୁଛି ଯେ 2 ସପ୍ତାହ ପର୍ଯ୍ୟନ୍ତ ଶୀତରୁ ନିସ୍ତାର ମିଳିବ ନାହିଁ। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ସାଙ୍ଗକୁ ଶୀତ ଲହରୀ ଅର୍ଥାତ୍ କାଲୁଆ ପବନ ଦେହ ଥରାଇଦେବ। କୋଲ୍ଡ ୱେଭର ସ୍ଥିତି ମଧ୍ୟ ଜାରି ରହିବ। ବିଶେଷ କରି ଉପକୂଳ, ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ କୋଲ୍ଡ ୱେଭ ର ସ୍ଥିତି ରହିବ, ଅର୍ଥାତ୍ ଶୀତ ଲହରୀ ଯାହା କାଲୁଆ ପବନ କୁହାଯାଉଛି ତାହା ମଧ୍ୟ ଅନୁଭୂତ ହେବ। ତେଣୁ 2 ସପ୍ତାହ ପର୍ଯ୍ୟନ୍ତ ଯେତେବେଳେ ଶୀତରୁ ନିସ୍ତାର ମିଳିବ ନାହିଁ, ଆମେ ସମ୍ପୂର୍ଣ୍ଣ କହିପାରିବା ଯେ ଜାନୁଆରୀ ମାସ ଭଲ ଶୀତ ଅନୁଭୂତ ହେବ, ମାଘ ମାସରେ ପ୍ରବଳ ଜାଡ଼ ହେବ ବା ଶୀତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ତ ଆହୁରି ମଧ୍ୟ ଶୀତ ଲହରୀ ଜାରି ରହିବ। ଧନ୍ୟବାଦ ନିରୁପମା।
ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ଦିଲ୍ଲୀକୁ ଟପି ଯାଇଥିବା ବେଳେ ଭୁବନେଶ୍ୱରରେ ପ୍ରଦୂଷଣର ପ୍ରକୃତ କାରଣ ଜଣାପଡ଼ିଛି। ସହରର ବିଭିନ୍ନ ସ୍ଥାନରେ ଥିବା ଅଳିଆ ଗଦାରେ କେହି ଜାଣିଶୁଣି ନିଆଁ ଲଗାଇ ଦେଇଛନ୍ତି। ଅଳିଆ ଗଦା ଜଳୁଥିବା ନେଇ ନ୍ୟୁଜ୍ 18 ଓଡ଼ିଆ ପାଖରେ ଲାଗିଛି ଏକ୍ସକ୍ଲୁସିଭ୍ ଭିଜୁଆଲ। ଭୁବନେଶ୍ବର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଅଳିଆ ଗଦାରେ କେହି ନିଆଁ ଲଗାଇ ଦେଉଥିବାରୁ ଏହା ଜଳୁଛି। ନିଆଁ ଧୂଆଁରେ ଆକ୍ତାମାକ୍ତା ହୋଇଯାଉଛି ପରିବେଶ। ଅଳିଆ ଗଦାରୁ ଧୂଆଁ ଉଠି ଚାରିଆଡ଼କୁ ବ୍ୟାପି ଚାଲିଛି। ଆଉ ଏହି ଧୂଆଁ ରାଜଧାନୀରେ ପ୍ରଦୂଷଣ ବୃଦ୍ଧିର ଏକ କାରଣ ବୋଲି କୁହାଯାଉଛି। ଗତ କିଛି ଦିନ ହେବ ଭୁବନେଶ୍ୱରରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରିକି ସନ୍ଧ୍ୟା ସମୟରେ AQI ଅଧିକ ରହୁଛି। ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିଥିବା ବେଳେ ସହରରେ ଥିବା ଅଳିଆ ଗଦାରେ କେହି ଜାଣିଶୁଣି ନିଆଁ ଲଗାଇଦେବା ଘଟଣା ଇଏ ଅଧିକ ଜଟିଳ କରିଛି। ଏ ନିଆଁ କିଏ ଲଗାଉଛି, କାହିଁକି ଅଳିଆ ଗଦାରେ ନିଆଁ ଲଗାଯାଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। କଣାସରେ ପୁଣି ଜଳ ସଙ୍କଟ। ଦୟାର ବିଷାକ୍ତ ପାଣି ଉପରେ ପୁଣି ଭରସା କରିଛନ୍ତି ଲୋକେ। ଅପରିଷ୍କାର ଦୟା ନଦୀ ଜଳ ବ୍ୟବହାର କରି ଜଣ୍ଡିସ୍ ରୋଗରେ ଆକ୍ରାନ୍ତ। ପୁରୀ ଜିଲ୍ଲା କଣାସ ବ୍ଲକ ଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଦୋକନ୍ଦା ଗାଁ ରହିଛି। 500ରୁ ଅଧିକ ଲୋକ ଏହି ଗାଁରେ ବସବାସ କରନ୍ତି। ଟ୍ୟାପ୍ରେ ପାଣି ଆସୁନି, ଲୋକେ ବାଧ୍ୟ ହୋଇ ଦୟା ନଦୀର ବିଷାକ୍ତ ପାଣିକୁ ବ୍ୟବହାର କରୁଛନ୍ତି। ଫଳରେ ଜଣ୍ଡିସ୍ ରୋଗର ଆକ୍ରାନ୍ତ ହେଲେଣି ଗାଁରେ 7 ଜଣ।
ଧୀରେ ଧୀରେ ବିଷାକ୍ତ ହେବାକୁ ଲାଗିଲାଣି ଦୟା ନଦୀ ପାଣି। ଏହି ଦୟା ନଦୀରେ ପାଖାପାଖି 28ଟି ପଞ୍ଚାୟତ ନିର୍ଭର କରୁଥିବା ବେଳେ ଏବେ ସେଇ ଗତ ବର୍ଷ ଧରି ଆଉ ଏ ବର୍ଷ ମଧ୍ୟ ରୋଗକୁ ଆମନ୍ତ୍ରଣ କଲେଣି ଏହି କଣାସ ଅଞ୍ଚଳବାସୀ। ଗତ ବର୍ଷ ମଧ୍ୟ ଅନେକ ଲୋକେ ମଧ୍ୟ ଏହି ଦୟା ନଦୀର ପାଣି ପିଇ ଧୀରେ ଧୀରେ ରୋଗାଗ୍ରସ୍ତ ହେଇଥିଲେ ଏବଂ ଡାଇରିଆର ପରିସ୍ଥିତି ଉପୁଜିଥିଲା କଣାସ ଅଞ୍ଚଳରେ, ଯାହା ପାଇଁ ରାଜ୍ୟର ବଡ଼ ପ୍ରସଙ୍ଗ ପାଲଟିଥିଲା। ଏବେ ପୁଣି ସେଇ ଦୟା ନଦୀର ଅବସ୍ଥା ଯାହା ହେବା ଦେଖିବାକୁ ମିଳିଛି ଏବଂ ଯାହା ସ୍ଥାନୀୟ ଲୋକଙ୍କର ମଧ୍ୟ ଅଭିଯୋଗ ଆସୁଛି, ପାଣି ଧୀରେ ଧୀରେ ନୀଳ ହେବାକୁ ବସିଲାଣି ଏବଂ ଯେଉଁ ପାଣି ପିଇଲା ମାତ୍ରକେ ଧୀରେ ଧୀରେ ଅନେକ ରୋଗାଗ୍ରସ୍ତ ଅବସ୍ଥାକୁ ଆସୁଛନ୍ତି କଣାସ ଅଞ୍ଚଳବାସୀ। ସେଇଭଳି ଭାବରେ ଦୟା ନଦୀର ଉପର ମୁଣ୍ଡରେ ଆମେ ରହିଛେ, ନୂଆ ଦୋକାନଦାର ରହିଛେ। ନୂଆ ଦୋକାନଦାର ଯେହେତୁ ପାଖାପାଖି ଶତାଧିକ ଲୋକେ ଏଇ ଗାଁରେ ନିର୍ଭର କରନ୍ତି ଏବଂ ଦୟା ନଦୀ ହେଉଛି ତାଙ୍କର ମୁଖ୍ୟ ଜଳ, ଏଇ ପାଣିରେ ହିଁ ବ୍ୟବହାର କରନ୍ତି। ଏବେ ସେଇ ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଆମେ ସେଇ ନୂଆ ଦୋକାନର ମହିଳାମାନଙ୍କ ପାଖରେ ରହିଛେ। ଆମେ ଦୟା ନଦୀର ଯେଉଁମାନେ ପାଣି ନେଇ ନିଜ ଘରକୁ ଯାଉଛନ୍ତି, ଆମେ ଚିତ୍ର ମାଧ୍ୟମରେ ମଧ୍ୟ ଦେଖୁଛେ ଧୀରେ ଧୀରେ ଦୟା ନଦୀ ପାଣି ଧୀରେ ଧୀରେ ଯେଉଁ ନୀଳ ଅବସ୍ଥାକୁ ଆସିଲାଣି। ଏ ପାଣି ପିଇବା ଦ୍ୱାରା ଅନେକ ରୋଗାଗ୍ରସ୍ତ ହେଉଛି। ଆମେ ମାଆଙ୍କ ସହିତ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଏଇ ପାଣିର ଅବସ୍ଥା ମା କ'ଣ ରହିଛି ଏବଂ ଏ ପାଣି ପିଇବା ଦ୍ୱାରା ଆପଣମାନେ ସବୁ କ'ଣ କ୍ଷତି ସହୁଛନ୍ତି ଆପଣମାନେ ଆଜ୍ଞା?
ଝାଡ଼ା ହେଉଛି, ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ତାପରେ ଜଣ୍ଡିସ୍ ହେଉଛି, ଅନେକ ପ୍ରକାର ରୋଗ ଜାତ ହେଉଛି। ତଥାପି ପ୍ରଶାସନ କେତେବେଳେ ଆସୁନାହାନ୍ତି କି ଆମ କଥା ବି ଶୁଣୁନାହାନ୍ତି। ଆଉ ଏ ପାଣି ବି କଳା ପଡ଼ିକିରି ଦଳ ସମାନ ରହୁଛି।
ଆଚ୍ଛା,
ସେଇଆକୁ ବି ପାଣି ନେଉଛୁ ଆମେ, ଖିଆପିଆ କରୁଛୁ, ସିଝେଇକିରି ପିଉଛୁ, ଆଉ କ'ଣ କରିବୁ?
ଆପଣ ଗାଁରେ ଟ୍ୟାପ୍ ଫ୍ୟାପ୍ ବସିଥିବ?
ଟ୍ୟାପ୍ କୂଅ ନଳ ଗୋଟିଏ ବସିଛି, ଟ୍ୟାପ୍ ବସିଛି, ଟ୍ୟାପ୍ର ପାଇପ୍ ନାହିଁ କି ପାଣି ନାହିଁ। ଆଉ କୂଅ ନଳ ଗୋଟିଏ ଯେ ସେ ପାଣି ବି ନାଲି ପଡ଼ିଯାଉଛି ଟୋଟାଲ।
କଣାସ ଅଞ୍ଚଳରେ ଯେଉଁ ଜଳ ନାହିଁ, ତାହେଲେ ନୂଆ ଦୋକାନକୁ ପାଉନି, ତାହେଲେ ଆଉ କେଉଁଠି? ଆମେ ତ ମରୁଛୁ, ଆମେ କାହିଁ ଅନ୍ୟ ଗାଁ କଥା କହିବୁ? ତାହେଲେ ଆମ ପିଲା ତ ଦଣ୍ଡିଛନ୍ତି, ଏ ନଈରେ ଗାଧେଇଲେ, ଏ ନଈରେ ଖାଇଲେ, ଏ ନଈରେ ପାଣି ପିଇଲେ, ତାହେଲେ କ'ଣ କରିବୁ?
ଇଏ ଟାଙ୍କି ଦୁଆର ଦୁଆର କରି ବସେଇନ୍ତି, 6 ବର୍ଷ ହେଲାଣି ଟୋଟାଲି ଜଳ ଦେଉନାହାନ୍ତି। ଆମର ବ୍ଲକ ପାଖ ହେଇକିରି ଆମେ ତ ଜଳ ପାଉନୁ, ଆମେ ଏଇ ନେଳି ଜଳ ପିଉଛୁ। ପିଲାମାନଙ୍କୁ ଛୋଟ ଛୁଆ ଅଗର ସମସ୍ତିକି ଦେଉଛୁ ଏଇ ନେଳି ଜଳ। ଗୋଟିଏ ଟ୍ୟୁବୱେଲ୍ ବସିছে, ଟ୍ୟୁବୱେଲ୍ରୁ ନାଲି ଜଳ ବାହାରୁଛି। ଆଉ କ'ଣ କରିବୁ? ସେଇଆକୁ ନେଇକିରି ପିଲାମାନଙ୍କୁ ସିଝେଇକିରି ସବୁ ଦିଆ ନିଆ କରୁଛୁ। ଆଉ କେମିତି ଆମର ଏଇ ଜଳ କେମିତି ଆମକୁ ଇଏ ବସୁଦିଆ ଜଳ ଦିଅନ୍ତୁ, ଯେଉଁ ପୋତି ହିନ୍ତି ସେଇଆକୁ କେମିତି ଦିଅନ୍ତୁ। ଆମେ ସରକାର କି ଏଇ ଗୋଟିକ ଅଭିଯୋଗ ଜଣାଉଛୁ।
ସିଏ ତ ପାଣି ଆସୁନାହିଁ, ସେ ଖୁଣ୍ଟି ପୋତି ଦେଇକି ଯାଇଛନ୍ତି, ଆରମ୍ଭରୁ ବି ପାଣି ନାହିଁ ସେଥିରେ। ଆଉ ସୋଲାର ତ ବସେଇଥିଲେ, ଯାହା 6-7 ମାସ ବ୍ୟବହାର କଲୁ, ସିଏ ବି ପାଣି ଆଉ ହେଲାନି। କ'ଣ ହେଲା ସିଏ ବି ଆଉ ବାଗେଇଲେନି କି କଲେନି, କେହି ଆସିଲେନି କି ତାର କୌଣସି କଥା ବୁଝିଲେନି।
କିଛି ବୁଝିବାର ନାହିଁ।
ଆଉ ଏଇ ତ ପାଣି ଆମେ ପିଉଛୁ କରୁଛୁ, ବହୁ ଅସୁବିଧା। ଆଉ ସେଇ ଆଜ୍ଞା 600 700 ଲୋକ ନିର୍ଭର କରୁଛୁ ଏ ପାଣି ଦିହରେ।
କେତେ ଲୋକ ନିର୍ଭର କରୁଛନ୍ତି ଆପଣ?
ସେ ପାଣି ନେଇକିରି ଜ୍ୱର, ଝାଡ଼ା, ଦଣ୍ଡିସି, ଯେକୌଣସି ଜିନିଷ, ଦେହ ମୁଣ୍ଡ ବି ଇନଫେକ୍ସନ୍ ହେଉଛି। ଆଉ ଏମିତି ଆମେ ଚଳୁଛୁ କରୁଛୁ।
ସରକାର ବାବୁ ଦେଖୁଥିବେ, ଜାଣୁଥିବେ, ଆ ପ୍ରତି ପଦକ୍ଷେପ କ'ଣ ନେଉଛନ୍ତି ଆଜ୍ଞା?
କିଛି ତ ନେଉନାହାନ୍ତି। ଆଉ ଆମେ କ'ଣ ସେ ଜାଣୁନାହାନ୍ତି ଝାଡ଼ା କି ଜ୍ୱର କି ଭଲ କି ମନ୍ଦ ହେଉଛି ବୋଲି? ସେ କିଛି ଜାଣୁନାହାନ୍ତି। ଫଟୋ ଉଠାଉନ୍ତି, ଆସୁଛନ୍ତି, ଏମିତି ମାନେ ଗାଁରେ କହୁନ୍ତି, ଟ୍ୟାପ୍ ଫ୍ୟାପ୍ ସବୁ ବସେଇଲେ, କିଛି ଦେଲେନି।
ସୁଯୋଗ ନାହିଁ ଆମର।
ଆଉ ଆମେ କ'ଣ କରିବୁ? ଆଉ କ'ଣ ଆମେ ସମସ୍ତଙ୍କୁ କହୁଛୁ, ଯେତେ MLA ଫେମେଲେ ଆସୁଛନ୍ତି କହୁ, ସମସ୍ତେ କହନ୍ତି ହଁ ହଁ ଦେବୁ, ହଁ ଦେବୁ ବୋଲେ ଇଲେକ୍ସନ୍ ସରିଲାଠୁ ଆଉ କିଛି ନାହିଁ। ଆମେ ତ ଏଇ ପାଣି ପିଉଛୁ, ଆଉ କ'ଣ କରିବୁ?
ଆକୁ ନେଇ ଏକ ପ୍ରକାର ଚିନ୍ତାରେ ବସିଛନ୍ତି ବର୍ତ୍ତମାନ କଣାସ ଅଞ୍ଚଳବାସୀ। ଖାଲି ନୂଆ ଦୋକାନଦାର ନୁହେଁ, ଅନେକ ତଳମୁଣ୍ଡର ଅଞ୍ଚଳର ଲୋକ ଗାଁ ରହିଛି, ନୂଆ ଗାଁ ରହିଛି, ଜାଗୁଳିପଦ ରହିଛି, ଗୋପୀନାଥପୁର ରହିଛି, ଅନେକ ଗାଁ ଗୁଡ଼ିକ ରହିଛି। ଏବେ ବି ମଧ୍ୟ ସେଇ ଦୟା ନଦୀ।